ସାଳନ୍ଦୀ ଓ ନାଳିଆ ନଦୀର ବନ୍ୟା ଯୋଗୁଁ ଭଦ୍ରକ ବ୍ଲକର ବିଷ୍ଣୁପୁର ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗାଁ ମୁଖ୍ୟ ରାସ୍ତାରେ ଏବେ ବି 3 ଫୁଟର ପାଣି ଚାଲୁଛି। ଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଗାଁର 500 ପରିବାର ଜଳବନ୍ଦୀ ଥିବାବେଳେ 50ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। କେବଳ ସେତିକି ନୁହେଁ, ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଉପର ମୁଣ୍ଡରେ ସାଳନ୍ଦୀରେ ବନ୍ୟା ଜଳ କମିଯାଇଛି ସତ, କିନ୍ତୁ ନଦୀ ତଟବର୍ତ୍ତୀ ଅଞ୍ଚଳର ଏବେ ବି ଲୋକମାନେ ପାଣି ଘେରରେ ଅଛନ୍ତି।
ଗାଁର ଅବସ୍ଥା ଏପର୍ଯ୍ୟନ୍ତ କିଛି ସୁଧୁରୁ ନାହିଁ। ଆମେ ଅନେକ ଥର ପ୍ରଶାସନକୁ ଅବଗତ କରେଇଛୁ, ସରକାରଙ୍କୁ ଅବଗତ କରେଇଛୁ, କିନ୍ତୁ ଦୀର୍ଘ ଦିନ ହେଲା ଗାଁର କିଛି କମ୍ୟୁନିକେସନର ବା ଯାତାୟାତର ସୁବିଧା ହେଉନାହିଁ। ଏ ଗାଁରେ ନିହାତି କମରୁ 2500ରୁ 3000 ଲୋକ ଏଠି ବସବାସ କରୁଛନ୍ତି। ଏ ଗାଁର ଗୋଟିଏ ମାତ୍ର ରାସ୍ତା ଯେଉଁଥିରେ କି ଆମେ ପଶିକି ଆସୁ, ସେଠି ଅଣ୍ଟେ ପାଣି ଥିଲା, ଏବେ କମିକି ଆଣ୍ଠିଏ ପାଣି ଉପରେ ଅଛି। ଆଉ ଯେଉଁ ସାହି ଗୁଡ଼ାକ ଅଛି, ଯେ ନାଇବ ସାହି ହେଲା, ବର୍ଜି ସାହି ହେଲା, ଏ ମୁସଲିମ ସାହିର କେହି ବାହାରି ପାରୁନାହାନ୍ତି। ଚାରିପିଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗୋରୁ ଗାଈ ବି ଖାଇବାକୁ ପାଉନାହାନ୍ତି, ଘାସ ଚରିବାକୁ ପାଉନାହାନ୍ତି, ଏମିତି ଅବସ୍ଥା।
ହଁ, ପାଣି ପଡ଼ିଗଲା ଏକେବାରେ, ଛାଡ଼ିକି ଚାଲିଗନୁ। ସାନ ଛୁଆ ସବୁ ଚାରିଟା, କେଉଁଠି ରହିମୁ? ସେଇ ଗୋଟେ ଘର 8 ଦିନ ରହିକି ଆସିନି, ଏ 4 ଦିନ ହେଲାନି ଘରକୁ ପଳେଇ ଆଇଛି। କେତେ ରହିବ କହନା?
ଏବେ ପାଣି ଅଛି ସବୁ?
ହଁ, ସବୁ ପାଣି ଅଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ପାଣି ବି ଏବେ ବି ଅଛି, ଯାହାଦ୍ୱାରା କି ସେମାନେ ବିପନ୍ନ ଲୋକମାନେ ଅସୁବିଧା ଭିତରେ ଅଛନ୍ତି। କଣ କହିବେ ଭାବୁଛି, ଆପଣ କଣ ସବୁ ଅବସ୍ଥା ଏ ଘରର ଆପଣଙ୍କର?
ଆମର ଗୋରୁ ଗାଈ ଆମେ ବି ପାଣିରେ ଅଛି, ଗୋରୁ ଗାଈ ବି ଆମର ପାଣିରେ ଅଛି। ଖାଇତେ ପାଇନୁ।
କିଛି ଗୋଖାଦ୍ୟ ଦିଆହେଇନି?
କିଛି ଦିଆ ହଉନି। ସିଏ ଆସୁଛନ୍ତି ତା ଗାଁର ଭିତରେ ଦେଇ ଦେଇକି ଚାଲି ଯାଉଛନ୍ତି। ଆମ ପାଣି ନା ପଲିଥିନ ଫଲିଥିନ କିଛି ପାଇନାହିଁ ଆମେ।
କିଛି ପାଇନାହାନ୍ତି?
ନା, କିଛି ପାଇ ହଁ, ସେ ପାଣି ଅଛି।
ପାଣି ଘେରେ ଆପଣ ଅଛନ୍ତି?
ଆମର ଘରେ ଭିତରେ ଆଠିଏ ପାଣି। 4 ଦିନ ହେଲା ଆମେ ଗାଁ ଭିତରୁ ରହିକି ଆସିନୁ। ଏବେ ଆସି ଏବେ ବି ପାଣି ଲାଗିକି ରହିଛି। ମୁଁ ପାଣିରୁ ପଶିକି ଆସିକି ବଜାରକୁ ଯିବି, ନହେଲେ ଆସିକି ମୁଁ ଯାଇପାରିବିନି। ନ ଓହ୍ଲେଇଲେ ପାଣିରେ କିଛି ହେଇପାରିବନି। ଆଉ ପୁରା ବିଲ ଆଡେ ପୁରା ଫୁଲ ହେଇକି ରହିଛି। ଏବେ ବି ପାଣି ଗଡୁନି, ଟିକେ ଟିକେ ଗଡୁଛି। ଆପଣ ଏଇଟା ଆମର ଅସୁବିଧା ଅଛି, କିଛି କହିକି ଦଉନାହାନ୍ତି କି।
ରୋଷେଇବାସ କିଛି କରିପାରିବେନି?
ରୋଷେଇ କ'ଣ କରିବୁ? ଗ୍ୟାସ ସିଲିଣ୍ଡର ପୁଣି ଚୁଲା ରଖିବା ପାଇଁ ଜାଗା ନାହିଁ।
ଆପଣ କଣ କହିବେ ଯେ ଆପଣଙ୍କ ଘରର ପାଣିର ଅବସ୍ଥା କଣ?
हमारा घर में तो ये अभी पानी खसला ना, तो 15 दिन से तो पानी पूरा घर में, तो कोई बाहर निकल सके ही नहीं, कुछ ही कर सके ही नहीं। मेरा घर में बेटी बच्चे सब किधर जाएंगे?
ପାଣି ଏଠି ଛାଡୁନାହିଁ। 15 ଦିନ ପାଣି ଭିତରେ ଅଛନ୍ତି। ଆମର ବର୍ଷାରେ ଏତେ ଟିକେ ପାଣି, ଆମେ ଖିଆ ପିଆ ପାଣି ଯାହା ହୋଟେଲ ବଜାର ସବୁ ବନ୍ଦ। ଆମେ ଭୋକିଲା ଏମିତିଆ ରହୁଛନ୍ତି, ଖାଲି ବିସ୍କୁଟ ଖାଇକି ରହୁଛନ୍ତି।
ଏ ବିନ୍ଧା ପଞ୍ଚାୟତର ଯୋଉ ଗୌଡ଼ ସାହି ଅଛି, ଏହି ଅଞ୍ଚଳ ଲୋକଙ୍କ ସମସ୍ୟାକୁ ଦେଖି ତୁରନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ବନ୍ୟା ବିପନ୍ନମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ବିଷ୍ଣୁପୁର ପଞ୍ଚାୟତ ଗୌଡ଼ ସାହି ଗ୍ରାମରୁ ନରେନ୍ଦ୍ର ସାମଲ, କଳିଙ୍ଗ।